କରୁଣାମୟୀ ମହାପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରଣାମ। ଆମର ଏ ବର୍ଷର ବିଜ୍ଞାନ ପରିଷଦର ରାଜ୍ୟସ୍ତରୀୟ ମେଳା ପାଇଁ ଯେଉଁ ଥିମ୍ ରହିଛି, "Ancient Indian Science: The past must be a springboard towards future"। ଯାହାକୁ ଯୋଉଟା ଆଗ୍ରହ ଥିବ, ସେ ନିଶ୍ଚୟ ସେଥିରେ ଅଧିକରୁ ଅଧିକ ଖୋଜିବ ଏବଂ ସେଥିରେ ସିଏ ତାର ଏକ୍ସପେରିମେଣ୍ଟ କରିବ, ପ୍ରେଜେଣ୍ଟେସନ କରିବ। ସେଇଥିପାଇଁ ଆମେ ଗୁଡ଼ାଏ କଣ୍ଟେଣ୍ଟ ଆପଣଙ୍କ ପାଖରେ ରଖିବୁ। ଆମର ବିଜ୍ଞାନ ପରିଷଦର ପୁରୁଣା ମେମ୍ବର ଏବେ ବି ଆମ ସହିତ ରହିଛନ୍ତି ସମସ୍ତେ। ତାଙ୍କ ଭିତରୁ ସତ୍ୟଜିତ ଆଚାର୍ଯ୍ୟ, ସିଏ ହେଉଛନ୍ତି ଅନ୍ୟତମ। ବର୍ତ୍ତମାନ ମୁଁ ଆମର ସତ୍ୟଜିତ ଆଚାର୍ଯ୍ୟ ଭାଇଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ସେୟାର କରି ଆରମ୍ଭ କରିବେ ତାଙ୍କର ବ୍ରିଫିଂ। ସତ୍ୟଜିତ ଭାଇ ମା।
ମା, ଆପଣମାନେ ଆଜି ଯେଉଁମାନେ ସବୁ ଏହି ପ୍ରେଜେଣ୍ଟେସନକୁ ଆସିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଏ ବର୍ଷର ଥିମ୍ ଫର ସାଇନ୍ସ ଏକ୍ଜିବିସନ ଅଛି "Ancient Indian Science: The past must be a springboard towards the future"। ଅର୍ଥାତ୍ ପ୍ରାଚୀନ ଯୁଗରୁ ଆମ୍ଭେମାନେ ଜାଣିଛେ ଯେ ଭାରତର ଜ୍ଞାନ କୌଶଳ ଏବଂ ବୈଜ୍ଞାନିକ ଜ୍ଞାନ କୌଶଳ ବହୁତ ଉର୍ଦ୍ଧ୍ୱରେ ରହି ଆସିଛି। ତେବେ ସେହି ଅତୀତରୁ ଆମ୍ଭେମାନେ ଶିକ୍ଷା ଗ୍ରହଣ କରି ଏବଂ ତାହାକୁ ବ୍ୟବହାର କରି ଆମ୍ଭେମାନେ କିପରି ଭବିଷ୍ୟତ ଅଭିମୁଖେ ଅଗ୍ରଗତି କରିପାରିବା, ସେ ବିଷୟରେ ଆମ୍ଭେମାନେ ଆଜି ଜାଣିବା ଏବଂ ତାହା ହିଁ ଏଇ ବର୍ଷର ସାଇନ୍ସ ଏକ୍ଜିବିସନର ଥିମ୍ ରହିଛି। ତେବେ ଆମ୍ଭର ପ୍ରାଚୀନ ବୈଜ୍ଞାନିକମାନେ ନାନା ବୈଜ୍ଞାନିକ ଉଦ୍ଭାବନ ତଥା ଆବିଷ୍କାର କରିଛନ୍ତି। ତା ବିଷୟରୁ ଆମ୍ଭେମାନେ ଆଜି ଇଲେକ୍ଟ୍ରିକାଲ ସାଇନ୍ସ ବା ବୈଦ୍ୟୁତିକ ବିଜ୍ଞାନ ବିଷୟରେ ଆମ୍ଭର ପ୍ରାଚୀନ ବୈଜ୍ଞାନିକମାନେ କଣ ଆମ୍ଭମାନଙ୍କୁ ଜ୍ଞାନ ଦେଇଛନ୍ତି, ସେ ବିଷୟରେ ଆଜି ଜାଣିବା। ଭାରତରେ ଯେତେବେଳେ ବୈଜ୍ଞାନିକ ଜ୍ଞାନକୌଶଳର ଆବିଷ୍କାର ଏବଂ ଉଦ୍ଭାବନ ଆରମ୍ଭ ହୋଇସାରିଥିଲା, ସେତେବେଳେ ପୃଥିବୀର ବହୁ ସ୍ଥାନରେ ସିଭିଲାଇଜେସନ ଆରମ୍ଭ ମଧ୍ୟ ହୋଇନଥିଲା। ଯେହେତୁ ଆମର ଏହି ଜ୍ଞାନକୌଶଳ ଅତି ପ୍ରାଚୀନ, ଅତି ପୁରୁଣା, ତେବେ ଇତିହାସର କୋର୍ସରେ କିଛି କିଛି ଲୋକ ଏବଂ ଆମ୍ଭେମାନେ ମଧ୍ୟ ଏହାକୁ ଭୁଲି ସାରିଲେଣି। ତେବେ ଆସନ୍ତୁ, ଆଜି ସେ ସବୁକୁ ଆମ୍ଭେମାନେ ପୁଣି ଥରେ ଜାଣିବାକୁ ଚେଷ୍ଟା କରିବା ଏବଂ ତାହା ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି କିପରି ଭାବରେ ଆମ୍ଭମାନଙ୍କ ଜୀବନକୁ ଏବଂ ବୈଜ୍ଞାନିକ କ୍ଷେତ୍ରକୁ ପ୍ରଭାବିତ କରିଆସିଛି, ସେ ବିଷୟରେ ମଧ୍ୟ ଜାଣିବା। ତେବେ ସର୍ବପ୍ରଥମେ ଆରମ୍ଭ କରିବା ଯେ ବୈଦ୍ୟୁତିକ ଜ୍ଞାନକୌଶଳର ପ୍ରଥମ ଆରମ୍ଭ ସବୁଠାରୁ ଆରମ୍ଭ ହୁଏ ବ୍ୟାଟେରୀ। ବିଦ୍ୟୁତ ଯେତେବେଳେ ଆସେ, ସେତେବେଳେ ତାହାକୁ ଷ୍ଟୋର କରିବା ପାଇଁ, ତାକୁ ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ଏକ ବ୍ୟାଟେରୀ ବା ଗାଲଭାନିକ ସେଲର ଆବଶ୍ୟକତା ରହିଥାଏ। ଏବେ ଆମ୍ଭର ବୈଜ୍ଞାନିକମାନେ, ପୁରାତନ ବୈଜ୍ଞାନିକମାନେ କିପରି ଭାବେ ଏହା ବିଷୟରେ ଲେଖିଥିଲେ ଏବଂ ଏହାକୁ ବ୍ୟବହାର ମଧ୍ୟ କରି ଜାଣିଥିଲେ, ସେ ବିଷୟରେ ଆମ୍ଭେମାନେ ପ୍ରଥମେ ଜାଣିବା। 1891ରେ ପୁନେର ଜନୈକ ବ୍ୟକ୍ତିବିଶେଷ ରାଓ ସାହେବ କ୍ରିଷ୍ଣାଜୀ ଭାଜେ, ସେ ତାଙ୍କର ଇଞ୍ଜିନିୟରିଂ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଲେ ଏବଂ ଯେତେବେଳେ ସିଏ ଇଞ୍ଜିନିୟରିଂ ପଢି ସାରିଲେ, ସିଏ ଜାଣିବାକୁ ଚାହିଁଲେ ଯେ ଆମର ପ୍ରାଚୀନ ବୈଜ୍ଞାନିକମାନେ ଏ ଇଞ୍ଜିନିୟରିଂ ବିଷୟରେ, ସାଇନ୍ସ ବିଷୟରେ କିଛି ଲେଖିଛନ୍ତି ନା ନାହିଁ। ତେଣୁ ସିଏ ଉଜ୍ଜୟନର ଦାମୋଦର ତ୍ରୟମ୍ବକ ଯୋଶୀ ଜଣେ ବ୍ୟକ୍ତିଙ୍କ ସହିତ ମିଶି ଆମର ଅଗସ୍ତ୍ୟ ସଂହିତା ପଢିବାକୁ ଆରମ୍ଭ କଲେ। ଯେତେବେଳେ ସେମାନେ ଅଗସ୍ତ୍ୟ ସଂହିତା ପଢିବାକୁ ଆରମ୍ଭ କଲେ, ସେମାନେ କିଛି କିଛି ପୃଷ୍ଠାରେ ଏମିତି କିଛି ବୈଜ୍ଞାନିକ ଜ୍ଞାନକୌଶଳର ଡେସ୍କ୍ରିପସନ ପାଇଲେ, ଯାହାକୁ ସେ ନେଇକିନା ନାଗପୁରର ସଂସ୍କୃତ ଡିପାର୍ଟମେଣ୍ଟର ସେ ସମୟରେ ଯେ ହେଡ୍ ଅଫ ଡିପାର୍ଟମେଣ୍ଟ ଥିଲେ, ଏମସି ସହସ୍ରବୁଦ୍ଧେଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ସହଯୋଗିତାରେ ସେମାନେ ଯେତେବେଳେ ସେ ସବୁକୁ ବୁଝିବାକୁ ଆରମ୍ଭ କଲେ, ତାହେଲେ ସର୍ବପ୍ରଥମେ ସେ ଯୋଉ ବିଷୟରେ ଜାଣିବାକୁ ପାଇଲେ, ତାହା ଥିଲା ଏକ ଡାନିଏଲ ସେଲ୍, ଅର୍ଥାତ୍ ଯାହାକି ଆମ୍ଭେମାନେ ବ୍ୟାଟେରୀ, ଯାହାକି କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି ବା ବୈଦ୍ୟୁତିକ ଶକ୍ତିରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ସେମାନେ ଏ ବିଷୟରେ ଜାଣିବାକୁ ପାଇଲେ, ସେମାନେ ଏହି ତାଙ୍କର ଆବିଷ୍କାରଟିକୁ ସର୍ବପ୍ରଥମେ ନେଇ ନାଗପୁର ଇଞ୍ଜିନିୟରିଂ କଲେଜର ପ୍ରଫେସର ପିପି ହୋଲଙ୍କ ପାଖରେ ପହଞ୍ଚିଲେ ଏବଂ ଏ ବିଷୟରେ ଆଗକୁ ଆହୁରି ଇନଭେଷ୍ଟିଗେଟ କରିବା ପାଇଁ ତାଙ୍କଠାରୁ ପରମିସନ ଚାହିଁଲେ। ଏବଂ ଯେତେବେଳେ ସେ ପରମିସନ ଦେଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଗାଲଭାନିକ ସେଲ୍ ବିଷୟରେ ତ ଅଗସ୍ତ୍ୟ ସଂହିତାରେ ବହୁତ ଆଗରୁ ଲେଖା ହେଇଛି। ଯେପରିକି ଏଠାରେ ଆପଣ ଦେଖିପାରୁଥିବେ, ଅଗସ୍ତ୍ୟ ସଂହିତାର ଏକ ଶ୍ଲୋକରେ ଲେଖା ହେଇଛି, "ସଂସ୍ଥାପ୍ୟ ମୃଣ୍ମୟ ପାତ୍ରେ ତାମ୍ରପତ୍ରମ ସୁସଂସ୍କୃତମ ଛାଦୟଚ୍ଛି ଗ୍ରୀବେନ ଚାଦ୍ରାଭି କାଷ୍ଠ ପାଂଶୁଭି ଦସ୍ତାଲିଷ୍ଟୋ ନିଧାତ୍ୱୟ ପାରଦାଚ୍ଛିଦିତସ୍ତତ ସଂଯୋଗ ଜାୟତେ ତେଜୋ ମିତ୍ରାବରୁଣ ସଂଚିତ। ଏବେ ଏଥିରେ ଡାନିଏଲ ସେଲ୍ ଅର୍ଥାତ୍ ଗାଲଭାନିକ ସେଲ୍ ବା ବ୍ୟାଟେରୀର କିପରି ଭାବରେ ଏ ବିଷୟରେ ବୁଝାଯାଇଛି, ଆମେ ତାହାକୁ ଗୋଟି ଗୋଟି କରିକିନା ବୁଝିବାକୁ ଚେଷ୍ଟା କରିବା।
ତେଣୁ ଏଇ ଯୋଉ ଆମେ ଶ୍ଲୋକକୁ ଏବେ ପଢିଲେ, ତାହାର ଅର୍ଥ ହଉଛି ଯେ ଗୋଟେ ଆର୍ଥେନୱେର ଭେସେଲ ବା ମାଟି ପାତ୍ରରେ ଆମେ ୱେଲ୍ ପ୍ୟୁରିଫାଏଡ ଏକ ତାମ୍ର ପାତ୍ରକୁ ଯଦି ଆମେ ରଖିବା, ତାକୁ ଶିଖଗ୍ରୀଭ ଦ୍ୱାରା କଭର କରିବା ଏବଂ ସେଥିରେ ସଡଷ୍ଟ ବା କରତ ଗୁଣ୍ଡ ଏବଂ ମାଟି ଭର୍ତ୍ତି କରିବା, ତାହାପରେ ତାହାକୁ ଏକ ଜିଙ୍କ ବା ଜିଙ୍କ ଭଳି କୌଣସି ଏକ ଧାତୁରେ ତାକୁ ରଖିବା, ତାକୁ ମର୍କ୍ୟୁରୀ ବା ପାରଦ ଦ୍ୱାରା କଭର କରିବା। ତେବେ ଏଇ ସବୁ କମ୍ବିନେସନ ଦ୍ୱାରା ଏବଂ ଏହି ଆମେ ପ୍ରୋସେସ ଦ୍ୱାରା ଶକ୍ତି ଉତ୍ପନ୍ନ ହବ, ଯାହାକୁ ମିତ୍ର ବରୁଣ ଶକ୍ତି ବା ଇଲେକ୍ଟ୍ରିକାଲ ଏନର୍ଜିର ନାମ ଦେଇଥିଲେ ଅଗସ୍ତ୍ୟ ତାଙ୍କର ଅଗସ୍ତ୍ୟ ସଂହିତାରେ। ତେବେ ଏହାକୁ ପଢି ସାରିବା ପରେ ମିଷ୍ଟର ହୋଲ, ଯିଏକି ଇଞ୍ଜିନିୟର ଥିଲେ ସେ ସମୟରେ, ସେ ୟାକୁ ବନେଇବା ପାଇଁ ଚେଷ୍ଟା କଲେ। ତେଣୁ ଯେତେବେଳେ ବନେଇବା ପାଇଁ ଚେଷ୍ଟା କଲେ, ସେ ସେତେବେଳେ ସବୁ ଜିନିଷର ଅର୍ଥ ବୁଝିପାରିଲେ, କିନ୍ତୁ ଶିଖିଗ୍ରୀବର ଅର୍ଥ ସେମାନେ ବୁଝିପାରିଲେ ନାହିଁ। ତେଣୁ ଯେତେବେଳେ ସେମାନେ ପୁଣି ଏମସି ସହସ୍ରବୁଦ୍ଧେଙ୍କ ସାହାଯ୍ୟ ନେଲେ ଏବଂ ସଂସ୍କୃତରୁ ତାକୁ ବୁଝିବାକୁ ଚେଷ୍ଟା କଲେ, ସେମାନେ ଯେହେତୁ ଆକ୍ଷରିକ ଅର୍ଥରେ ଶିଖିଗ୍ରୀବକୁ ନେଲେ, ତ ଆକ୍ଷରିକ ଅର୍ଥରେ ଦେଖିବାକୁ ଗଲେ ଶିଖିଗ୍ରୀବ ହେଲା ଗୋଟେ ମୟୂରର ବେକ। ତେଣୁ ସେମାନେ ଭାବିଲେ ଯେ ଏକ୍ସପେରିମେଣ୍ଟ ପାଇଁ ଗୋଟେ ମୟୂରର ବେକ ଆବଶ୍ୟକ ରହିଛି। ତ ମୟୂରର ବେକ ତ ମିଳିବା ସହଜ ନୁହଁ। ତ ସେ ସମୟରେ ସିଏ ଜୁରେ ତାଙ୍କର ଜଣେ ସାଙ୍ଗ ଥିଲେ ଚିଡିଆଖାନାରେ, ସେ ତାଙ୍କୁ କହିଲେ ଯେ ଆପଣଙ୍କ ଚିଡିଆଖାନାରେ ଯେତେବେଳେ ଗୋଟେ ମୟୂର ମରିବ, ସେତେବେଳେ ତାର ବେକଟିକୁ ଆମକୁ ଆପଣ ଦେବେ, ଆମକୁ ତାହାକୁ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଆବଶ୍ୟକ ଅଛି। ତେଣୁ ଏପରି ଏକ ଉଦ୍ଭଟ ରିକ୍ୱେଷ୍ଟ ଶୁଣି ସେ ରାଗିଗଲେ ଯାହା ହେଲେ ବ୍ୟକ୍ତି ଜଣକ। ତ ସେ କହିଲେ ଯେ ଆପଣ କେମିତି ଏକ୍ସପେରିମେଣ୍ଟ କରୁଛନ୍ତି ଯାହା ପାଇଁ ଗୋଟେ ମୟୂରର ମରିବାର ବେକ ଦରକାର? ତ ସେ ଯେତେବେଳେ ତାଙ୍କୁ ରାଗିକିନା ଫେରେଇ ଦେଲେ, ତ ସେମାନେ ଆହୁରି ଖୋଜୁ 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 ଜଣେ ଆୟୁର୍ବେଦ ଏକ୍ସପର୍ଟଙ୍କ ପାଖକୁ ଗଲେ, ଯିଏକି ଏସବୁ ଶାସ୍ତ୍ର ବିଷୟରେ ଏବଂ ସଂସ୍କୃତ ବିଷୟରେ ଯାହାଙ୍କର ଜ୍ଞାନ ଥିଲା। ତ ସେମାନେ ଯେତେବେଳେ ତାଙ୍କ କଥା ଶୁଣିଲେ, ସର୍ବପ୍ରଥମେ ହସିଲେ, କାରଣ ଯେ ଆକ୍ଷରିକ ଅର୍ଥରେ ମୟୂରର ବେକର ଆବଶ୍ୟକତା ନାହିଁ, ମୟୂର ବେକର ରଙ୍ଗ ଯାହାକି କପର ସଲଫେଟର ରଙ୍ଗ, ସେଇ ରଙ୍ଗର ଏକ ପଦାର୍ଥ ଅର୍ଥାତ୍ କପର ସଲଫେଟର ଆବଶ୍ୟକତା ରହିଥିଲା। ତ ଏହାପରେ ତାଙ୍କୁ ପ୍ରୋବ୍ଲେମ ବୁଝା ପଡିଲା ଏବଂ ସେମାନେ କପର ସଲଫେଟକୁ ବ୍ୟବହାର କରି ଗୋଟେ ଡିଜିଟାଲ ମଲ୍ଟିମିଟରରେ ମେଜର କଲେ ଯୋଉ ଏକ୍ସପେରିମେଣ୍ଟ ସେମାନେ ବନେଇଥିଲେ। ମଲ୍ଟିମିଟର ଗୋଟେ ଏମିତି ଏକ ବସ୍ତୁ ଯାହା ଦ୍ୱାରା କି ଆମେ ମାନେ ଗୋଟିଏ ସର୍କିଟର ଭୋଲ୍ଟେଜ ଆଉ କରେଣ୍ଟ ମାପିବାରେ ତାହା ଆମକୁ ସାହାଯ୍ୟ କରିଥାଏ। ତେଣୁ ସେମାନେ ଏଇ ଯୋଉ ଉପରୋକ୍ତ ଏକ୍ସପେରିମେଣ୍ଟ ଯେତେବେଳେ କଲେ, ସେତେବେଳେ ସେ ଏକ୍ସପେରିମେଣ୍ଟ 1.38 ଭୋଲ୍ଟର ଭୋଲ୍ଟେଜ ଆଉ 23 ମିଲି ଆମ୍ପିୟରର କରେଣ୍ଟ ପ୍ରଦାନ କଲା। ତ ସେମାନେ ଯେତେବେଳେ ଏହି ଏକ୍ସପେରିମେଣ୍ଟକୁ ସକ୍ସେସଫୁଲି କ୍ୟାରି ଆଉଟ୍ କଲେ, ସେମାନେ ତାହାକୁ ନେଇକିନା ଏମସି ସହସ୍ରବୁଦ୍ଧେଙ୍କୁ ପୁଣି ଥରେ ଦେଖେଇଲେ, ଯାହାଙ୍କ ସହାୟତାରେ 1990 ଅଗଷ୍ଟ 7ରେ ଯେତେବେଳେ ସ୍ୱଦେଶୀ ବିଜ୍ଞାନ ସଂଶୋଧନ ସଂସ୍ଥାର ଚତୁର୍ଥ ଜେନେରାଲ ମିଟିଂ ନାଗପୁରରେ ହେଲା, ସେ ସ୍ଥାନରେ ସେମାନେ ସମସ୍ତ ବୈଜ୍ଞାନିକଙ୍କ ସାମ୍ନାରେ ଏହି ଏକ୍ସପେରିମେଣ୍ଟକୁ ପ୍ରଦର୍ଶନ କଲେ ଏବଂ ଏହାକୁ କରିସାରିବା ପରେ ସମସ୍ତେ ସର୍ବସମ୍ମତିରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏଇ ଯୋଉ ଏକ୍ସପେରିମେଣ୍ଟ ଗୋଟେ ଇଲେକ୍ଟ୍ରିକ ସେଲ୍ ବା ବ୍ୟାକ୍ଟେରିଆ ସାଙ୍ଗରେ ତାର ବହୁତ ସାମଞ୍ଜସ୍ୟ ରହିଛି। ତ ଆପଣ ଏଠାରେ ଫଟୋ ଦେଖିପାରୁଥିବେ କିପରି ଭାବେ ଏକ ମାଟିର ପାତ୍ରରେ ସର୍ବପ୍ରଥମେ ଜିଙ୍କ ଅଛି, ତାପରେ କରତ ଗୁଣ୍ଡ, ତାପରେ କପର ସଲଫେଟ, ଯାହା ମଧ୍ୟରେ ଏକ କପର ପ୍ଲେଟ ରହିଛି। ଏବଂ ଏ ସବୁର ଏକ୍ସପେରିମେଣ୍ଟରେ ଯେତେବେଳେ ସେମାନେ ଆନୋଡ କ୍ୟାଥୋଡ ରଖି ତାହାକୁ ଏକ୍ସପେରିମେଣ୍ଟ କଲେ, ତାହେଲେ ସେଥିରୁ ତାହା ଏକ ବ୍ୟାଟେରୀ ସହିତ ରିଜେମ୍ବଲାନ୍ସ ରଖିଥିଲା। ତେବେ ଏ ବିଷୟରେ ସେମାନେ ଏଠି ଅଟକି ଗଲେ ନାହିଁ, ଆହୁରି ଇନଭେଷ୍ଟିଗେଟ କରିବା ପାଇଁ ଅଗସ୍ତ୍ୟ ସଂହିତା ଆହୁରି ପଢିବାକୁ ଆରମ୍ଭ କଲେ। ସେଥିରେ ଆହୁରି ଲେଖା ହେଇଥିଲା ଯେ ଅନେନ ଜଳ ଭଙ୍ଗୋସ୍ତି ପ୍ରାଣ ଦାନେଷୁ ବାୟୁଷୁ ଏବଂ ଶତାନାମ କୁମ୍ଭାନାମ ସଂଯୋଗ କାର୍ଯ୍ୟକୁତ ସ୍ମୃତ। ଯାହାର ପୁଣି ଅର୍ଥ ଦେଖିବାକୁ ଗଲେ, ଜଳଭଙ୍ଗର ଅର୍ଥ ହଉଛି ଜଳକୁ ଭାଙ୍ଗିବା। ଯେପରି ଆମେ ଜାଣିଛେ, H2O ଭାଙ୍ଗିଲେ ଇଲେକ୍ଟ୍ରୋଲିସିସ୍ ମାଧ୍ୟମରେ ହାଇଡ୍ରୋଜେନ, ଅକ୍ସିଜେନ ଗ୍ୟାସ ମିଳେ। ସେପରି ପ୍ରାଣ ଇନ୍ ବାୟୁସୁ, ଯାହାକି ହଉଛି ଶକ୍ତି। ଶକ୍ତିର ଅର୍ଥ ଏଠାରେ ଇଲେକ୍ଟ୍ରିକ କରେଣ୍ଟ ବା ବୈଦ୍ୟୁତିକ ଶକ୍ତିକୁ ବୁଝେଇଛି ଏବଂ ଇଲେକ୍ଟ୍ରୋଲିସିସ୍ ରୁ ଉତ୍ପନ୍ନ ହେଉଥିବା ଆୟନର ଫ୍ଲୋକୁ ଏଠାରେ ବୁଝାଉଛି ତାହା। ତେଣୁ ସେମାନେ କହିଛନ୍ତି, ଅଗସ୍ତ୍ୟ କହିଛନ୍ତି ଯେ ହଣ୍ଡ୍ରେଡ୍ସ ଅଫ ସଚ୍ ପଟ୍ସ, ଅର୍ଥାତ୍ ଏମିତି 100ଟି ମାଟି ପାତ୍ରର ବ୍ୟାଟେରୀକୁ ଯଦି ଆମେ ସିରିଜ କିମ୍ବା ପାରାଲାଲରେ ଲଗେଇବା, ତାହେଲେ ତାହା କ୍ୟାପେବଲ ଅଫ ପରଫର୍ମିଂ ୱାର୍କ, ଅର୍ଥାତ୍ କାର୍ଯ୍ୟ କରିପାରିବ ବୈଦ୍ୟୁତିକ ଶକ୍ତିକୁ ନେଇକିନା। ସେଥିରୁ ଯୋଉ ଉତ୍ପନ୍ନ ହବ 100ଟି ମାଟିର ପାତ୍ରରୁ, ତାହାକୁ ଆମେ କାର୍ଯ୍ୟରେ ଲଗେଇ ପାରିବା, ଅର୍ଥାତ୍ ସେଥିରୁ ଆମ୍ଭେମାନେ ଆଲୋକ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଶକ୍ତି ବ୍ୟବହାର କରିବାର ମାଧ୍ୟମ ଖୋଜିପାରିବା। ତ ଏଥିରୁ ଆମ୍ଭମାନଙ୍କୁ ଜାଣିବାକୁ ପାଉଛେ ଯେ ଅଗସ୍ତ୍ୟ ସେ ସମୟରେ କିପରି ଏକ ସାଧାରଣ ବ୍ୟାଟେରୀକୁ ନେଇ 100ଟି ବ୍ୟାଟେରୀକୁ ଯୋଡ଼ି ଏକ ବ୍ୟାଟେରୀ ଆରେ ବନାଇ ଇଲେକ୍ଟ୍ରୋଲିସିସ୍ କରି ଇଲେକ୍ଟ୍ରିକ ପାୱାର ଆବିଷ୍କାର କରିବାର ଶକ୍ତି ତାଙ୍କ ପାଖରେ ଥିଲା, ସେ ବିଷୟରେ ଆମେମାନେ ଜାଣିବାକୁ ଚାହୁଁଛି। ଏହି ଜ୍ଞାନ କୌଶଳ ଆରମ୍ଭ କରି ସେମାନେ ଇଲେକ୍ଟ୍ରୋଲାଇସିସ୍ ମାଧ୍ୟମରେ ଅକ୍ସିଜେନ ଏବଂ ହାଇଡ୍ରୋଜେନକୁ ଅଲଗା କରିବାର ଜ୍ଞାନ ମଧ୍ୟ ରଖିଥିଲେ। ତେବେ ଏବେ ତ ଆମେ ଜାଣିଲେ ଗାଲଭାନିକ ସେଲ୍ ବା ବ୍ୟାଟେରୀ ବିଷୟରେ ଅଗସ୍ତ୍ୟ ସଂହିତାରେ କିପରି ଲେଖା ହେଇଛି। ଏବେ ଆମେ ଜାଣିବା ଏକ ଏରୋଡାଇନାମିକ ଆପାରାଟସ୍ ବା ବାୟୁ ଦ୍ୱାରା ପରିଚାଳିତ ହେଉଥିବା ଜ୍ଞାନ କୌଶଳ କିପରି ଅଗସ୍ତ୍ୟ ସଂହିତାରେ ଦିଆଯାଇଛି, ତାହା ମଧ୍ୟ ଏବେ ଜାଣିବା। ବାୟୁବନ୍ଧକ ସ୍ତୋରଣ ନିବଦ୍ଧ ୟନ୍ମସ୍ତକେ ଉଦାନମ ସୋଲଭକ୍ତେ ବିଭର୍ତ୍ତା କାର୍ଯ୍ୟ ନାଶକମ। ଏହାର ଅର୍ଥ ଦେଖିବାକୁ ଗଲେ ସର୍ବପ୍ରଥମେ ହେଲା ବାୟୁବନ୍ଧକ ବସ୍ତ୍ର, ଯାହା ଏକ ବସ୍ତ୍ର ଯେପରି ଯାହାକି ବାୟୁକୁ ବାନ୍ଧି ରଖିବାରେ ସାହାଯ୍ୟ କରିବ। କାରଣ ବାୟୁକୁ ବାନ୍ଧି ରଖିଲେ ଯେତେବେଳେ ଗୋଟେ ପାତ୍ର ମଧ୍ୟରେ ପ୍ରେସର ବେଶୀ ହବ, ତାହା ଏକ ଅପଲିଫ୍ଟିଂ ପାୱାର ଦବ, ଯାହାକୁ ଏଠାରେ ଉଡ଼ାଣ ଶକ୍ତି ଭାବରେ ବ୍ୟବହାର କରାଯାଇଛି। ଉଡ଼ାଣର ଅର୍ଥ ଆମକୁ ଲିଫ୍ଟ ବା ଥ୍ରଷ୍ଟ ଦବ। ଏବଂ ଯେହେତୁ ଆମ୍ଭେମାନେ ସେହି କପଡ଼ାଟିକୁ ତାର ନିବଦ୍ଧ ୟନ୍ମସ୍ତକେ, ଅର୍ଥାତ୍ ତାର ମାଟି ପାତ୍ରର ହେଡରେ ଆମେ ତାକୁ ଟାଇଟରେ ବାନ୍ଧିକି ରଖିବା, ତାହେଲେ ଯେତେବେଳେ ତା ମଧ୍ୟରେ ଥିବା ଏୟାର ଲାଇଟ୍ ରହିବ, ଯଦି ଲାଇଟ୍ ଏୟାର ଆମେ ରଖିବା, ତାହେଲେ ଏଇ ସମଗ୍ର ବସ୍ତୁଟି ଏକ ସଷ୍ଟେନ ଏରିଆଲ ଭେହିକେଲ, ଅର୍ଥାତ୍ ଏକ ଉଡ଼ାଣ ପ୍ରକ୍ରିୟା ଦ୍ୱାରା ଉଡ଼ିବାର କାର୍ଯ୍ୟକ୍ରମ କରିପାରିବ। ତେଣୁ ଏହାକୁ ଆମ୍ଭେମାନେ ପୁଣି ଥରେ ବୁଝିବାକୁ ଚେଷ୍ଟା କରିବା ଯେ ସର୍ବପ୍ରଥମେ ରହିଲା ଏକ ପାତ୍ର, ଯାହା ଉପରେ ରହିଲା ଏକ ଏୟାର ବାଇଣ୍ଡିଂ କ୍ଲଥ, ଯାହାକି ବାୟୁକୁ ମଝିରେ ଭିତରେ ଅଟକାଇ ରଖିବାର ସାହାଯ୍ୟ କରିବ ଏବଂ ଏହି ସମଗ୍ର ପ୍ରକ୍ରିୟାଟି ଆମ୍ଭମାନଙ୍କର ଏକ ଉଡ଼ାଣ ଶକ୍ତି ଦବ। ତେବେ ଆମର ଭାରତୀୟ ସାହିତ୍ୟରେ ଏବଂ ଭାରତୀୟ ସଂସ୍କୃତିରେ ଏମିତି ବହୁତ ଅଳ୍ପ ଜିନିଷ ଅଛି ଯାହାକି ସିଧାସଳଖ ଭାବେ ଆମକୁ ବତାଯାଏ। ତେଣୁ ସେ ସମୟରେ ଯୋଉମାନେ ବୈଜ୍ଞାନିକ ଥିଲେ ଏବଂ ମୁନି ଋଷି ଥିଲେ, ସେମାନେ କେବଳ ଏହି ଅର୍ଥକୁ ନ ନେଇ ଏହାକୁ ଉଡ଼ାଣ ଶକ୍ତି, ଯାହାକି ସ୍ପିରିଚୁଆଲ ଫ୍ଲାଇଟ୍ ବା ଯୌଗିକ ଶକ୍ତି ମାଧ୍ୟମରେ ଯାହା ଉଡ଼ାଣ ଶକ୍ତି ମିଳେ, ତାହାକୁ ମଧ୍ୟ ଇଣ୍ଟରପ୍ରିଟ କଲେ, ଯାହାଦ୍ୱାରା କି ଏହାର ଆକ୍ଷରିକ ଅର୍ଥ ବା ଉଡ଼ାଣ ଭେହିକେଲର ଅର୍ଥଟା ବହୁତ ସମୟ ପାଇଁ ହିଡେନ ହେଇକି ରହିଗଲା, ଯାହାକି ଏକ ସିମ୍ବଲିକ ରହିଗଲା। କିନ୍ତୁ ଏଥିରୁ ଆମ୍ଭମାନଙ୍କୁ ଆହୁରି ଏକ କଥା ଜଣା ପଡୁଛି ଯେ ଯେକୌଣସି ବାୟୁକୁ ଗୋଟେ ପାତ୍ରରେ ରଖିଦେଲେ ତାହା ଉଡ଼ାଣ ଶକ୍ତି ଦେଇପାରିବ ନାହିଁ। ଯେପରି ଆମେ ଜାଣିଲେ ଯେ ବାୟୁ ଯାହା ରହିଛି ତାହା ହାଲକା ହୋଇଥିବା କଥା। ତେଣୁ ଏହା ମଧ୍ୟ ଆମକୁ ଜାଣିବାକୁ ପଡିବ ଯେ ସେ ସମୟରେ ଜ୍ଞାନ ଥିଲା ଯେ ହାଇଡ୍ରୋଜେନ ଗ୍ୟାସ ଯଦି ଆମେ ବିଶେଷ ଭାବରେ ରଖୁଛେ, ତାହା ହଉଛି ବହୁତ ହାଲକା ଗ୍ୟାସ ଏବଂ ତାହା ଏହି ପାତ୍ରକୁ ଉଡ଼ାଣ ଶକ୍ତି ଦେଇପାରିବ। ଏବେ ଆମେ ଉଡ଼ାଣ ଶକ୍ତି ବିଷୟରେ ଜାଣିଲେ ଏବଂ ଗାଲଭାନିକ ସେଲ୍ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା ଯେ ଇଲେକ୍ଟ୍ରୋପ୍ଲେଟିଂ ବିଷୟରେ ଆମର ଆନ୍ସିଏଣ୍ଟ ସାଇଣ୍ଟିଷ୍ଟ ମାନେ କଣ କହିଛନ୍ତି। ଶୁକ୍ରନୀତିରେ ଲେଖା ହୋଇଛି, କୃତ୍ରିମ ସ୍ୱର୍ଣ୍ଣ ରଜତ ଲେପ ସଂସ୍କୃତି ରୁଚ୍ୟତେ। କୃତ୍ରିମ ଅର୍ଥାତ ହେଲା ଆର୍ଟିଫିସିଆଲ ଏବଂ ସ୍ୱର୍ଣ୍ଣ ରଜତ, ସ୍ୱର୍ଣ୍ଣ ଅର୍ଥାତ ସୁନା, ରଜତ ଅର୍ଥାତ ରୂପା, ଲେପ ଅର୍ଥାତ ଆମେ ମାନେ ଜାଣିଛେ ହଉଛି କୋଟିଂ। ଏବଂ ଏଥିରୁ ଜଣା ପଡୁଛି ଯେ ସେ ସମୟରେ ଆମ ପାଖରେ ଯଥେଷ୍ଟ ପରିମାଣର ଜ୍ଞାନ କୌଶଳ ଥିଲା, ଯାହା ଦ୍ୱାରା କି ଗୋଟିଏ ପାତ୍ର ମଧ୍ୟରେ ଆମ୍ଭେମାନେ ସୁନା ଏବଂ ରୂପାକୁ ରଖି ଆର୍ଟିଫିସିଆଲ ବା କୃତ୍ରିମ ମାଧ୍ୟମରେ ଇଲେକ୍ଟ୍ରୋପ୍ଲେଟିଂ କରାଇ ପାରୁଥିଲେ, ଯାହାଦ୍ୱାରା ଆମ୍ଭମାନଙ୍କୁ ସେ ସମୟରେ ବ୍ୟବହାର ହେଉଥିବା ଇଲେକ୍ଟ୍ରୋପ୍ଲେଟିଂ ଟେକ୍ନିକ ଏବଂ ଶିଳ୍ପରେ କିପରି ଭାବରେ ବିଭିନ୍ନ ଅର୍ଣ୍ଣାମେଣ୍ଟରେ କିପରି ଭାବରେ ଇଲେକ୍ଟ୍ରୋପ୍ଲେଟିଂ ବ୍ୟବହାର କରି ତାର ସୌନ୍ଦର୍ଯ୍ୟକୁ ଆହୁରି ବଢେଇ ପାରିବା ଏବଂ କିପରି ତାହାକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିବା, ସେ ବିଷୟରେ ଆମ ଜ୍ଞାନ କୌଶଳ ବ୍ୟବହାର ହେଉଥିଲା। ଏବଂ ଏହି ବିଷୟରେ କେବଳ ଏହା ନୁହଁ ଯେ ଶୁକ୍ରନୀତି, ବରଂ ଅଗସ୍ତ୍ୟ ସଂହିତାରେ ମଧ୍ୟ ଇଲେକ୍ଟ୍ରୋପ୍ଲେଟିଂ ବିଷୟରେ ଲେଖା ହୋଇଛି। ଯବକ୍ଷାର ମଧ୍ୟନୌ ସୁଶକ୍ତ ଜଳ ସନ୍ନିଧୌ ଆଚ୍ଛାଦୟତି ତମ୍ରାମ୍ଭମ ସ୍ୱର୍ଣ୍ଣେନ ରାଜେନ ବା ସୁବର୍ଣ୍ଣଲିପ୍ତମ ତମ୍ରାମ୍ଭମ ଷଟକୁମ୍ଭ ମିତି ସ୍ମୃତମ। ଯାହାର ଅର୍ଥ ହେଲା କି ଯବସ୍କର ବା ବାର୍ଲେ ସଲ୍ଟ ଏବଂ ଯୋଧକ, ଯାହାକି ଅନ୍ୟ ଏକ କେମିକାଲ ସବଷ୍ଟାନ୍ସ, ତାର ପ୍ରେଜେନ୍ସରେ ଯଦି ଆମେ କପର ଆଉ ସୁନା କିମ୍ବା ରୂପାକୁ ଗୋଟେ ୱାଟରରେ ମାଧ୍ୟମରେ ରଖିବା ଏବଂ ଯାହାକି ନର୍ମାଲ ୱାଟର ନୁହଁ, ୱାଟର ଚାର୍ଜ ୱିଥ୍ ଷ୍ଟ୍ରେଙ୍ଗଥ, ମାତ୍ର ୱାଟର ମାଧ୍ୟମରେ ବୈଦ୍ୟୁତିକ ଶକ୍ତିର ପ୍ରେଜେନ୍ସ ଥିବା ନିହାତି ଆବଶ୍ୟକ। ଏହା ମାଧ୍ୟମରେ ଯୋଉ ପ୍ରକ୍ରିୟାଟି ହବ, ସେଥିରେ ଆମ୍ଭେମାନେ ଗୋଲ୍ଡ କିମ୍ବା ସିଲଭର ପ୍ଲେଟେଡ କପର ପାଇପାରିବା। ଯାହା ଯେପରି ଭାବେ ଆମେ ଏବେ ବୁଝିବା ଯେ ଯବସ୍କରର ଅର୍ଥ ହଉଛି ଆଲକାଲି ବା ପଟାସିୟମ କାର୍ବୋନେଟ, ଯୋଧକର ଅର୍ଥ ହଉଛି ସଲ୍ଟ ପିଟର ବା ପଟାସିୟମ ନାଇଟ୍ରେଟ। ତେଣୁ ଏହି ପଟାସିୟମ ନାଇଟ୍ରେଟ, ପଟାସିୟମ କାର୍ବୋନେଟ, ଅର୍ଥାତ୍ ଆଲକାଲି ଗୋଟିଏ ରହିଲା ଏବଂ ଆଉ ଗୋଟେ ନାଇଟ୍ରେଟ ରହିଲା ଏବଂ ଇଲେକ୍ଟ୍ରିକ ପାୱାର ଦ୍ୱାରା ଚାର୍ଜ ୱାଟର ମିଡିୟମରେ ମେଟାଲ ରହିଲା, ଯୋଉଥିରେ କି ମେଟାଲ ଆୟନ ଆସିବ।
ଏ ସବୁର ସମାହାରରେ ଏ ସବୁ ଯେତେବେଳେ ରହିବ, ସେଥିରେ ଯୋଉ କେମିକାଲ ରିଆକ୍ସନ ହବ, ସେଥିରେ ଅର୍ଲି ଇଲେକ୍ଟ୍ରୋପ୍ଲେଟିଂ ପ୍ରୋସେସ ହୋଇପାରିବ, ଯାହାକି ବର୍ତ୍ତମାନ ମଧ୍ୟ ଆମେମାନେ ଜାଣିଛେ ଯେ ଆଲକାଲି, ନାଇଟ୍ରେଟ୍ ଏବଂ ମେଟାଲ ଆୟନ ରହିବା ନିହାତି ଆବଶ୍ୟକ ଇଲେକ୍ଟ୍ରୋପ୍ଲେଟିଂ ହବା ପାଇଁ। ତେଣୁ ଏଠାରେ ଯୋଉ ସତ୍କୁମ୍ଭ ବ୍ୟବହାର କରାଯାଇଛି, ସତ୍କୁମ୍ଭର ଅର୍ଥାତ ଅନେକ ହୋଇପାରେ। ଯେପରି ଏକ ଭେସେଲ ହୋଇପାରେ, ଯାହାକି ଯାହା ମଧ୍ୟରେ ବ୍ୟବହାର କରାଯାଉଛି ଏ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋପ୍ଲେଟିଂ ପ୍ରୋସେସ କରିବା ପାଇଁ, କିମ୍ବା ଏକ ମେଜରମେଣ୍ଟ ଅଫ ୟୁନିଟ୍ ହୋଇପାରେ। ଏବଂ ଏସବୁକୁ ବ୍ୟବହାର କରି ଯୋଉ ସ୍ପେସିଫିକ ପ୍ରୋସେସରୁ ଯୋଉ ପ୍ରଡକ୍ଟ ବାହାରେ, ତାକୁ ମଧ୍ୟ ଆର୍ଟିଫିସିଆଲ ଗୋଲ୍ଡ ମଧ୍ୟ ସତକୁମ୍ଭ ବୋଲି କୁହାଯାଏ। ତେଣୁ ଏକ ଷ୍ଟ୍ରଙ୍ଗ ଏସିଡିକ ମିଡିୟମରେ ଯଦି ଗୋଲ୍ଡ, ସିଲଭର ରହିଲା, ନାଇଟ୍ରେଟ ରହିଲା ଏବଂ ତାକୁ କପର ତା ମଧ୍ୟରେ ଆମେ ରଖିଲେ, ତେବେ ତା ଉପରେ ମେଟାଲ ଆୟନ ଆସି କପର ଉପରେ ଗୋଲ୍ଡ ଆଉ ସିଲଭରର ଗୋଟେ ଲେୟାରିଂ ହେଇପାରିବ, ଯାହାକୁ ଆମେମାନେ ଶେଷରେ ସତକୁମ୍ଭ ବା ଆର୍ଟିଫିସିଆଲ ଗୋଲ୍ଡ ବୋଲି କହିଥାଉ। ତେଣୁ ଏସବୁ ବିଷୟରେ ରାହେ ସାହେବ ବାଜେ ତାଙ୍କ ଜୀବନ ଏଥିରେ ନିସର୍ଗ କରିଥିଲେ। ଏ ବିଷୟରେ ପୁନଃ ଆମର ଯାହା ଆନ୍ସିଏଣ୍ଟ ସାଇନ୍ସ ରହିଛି, ତାକୁ ପୁନରୁଦ୍ଧାର କରିବା ପାଇଁ ସେ ତାଙ୍କ ସଦାବେଳେ ଚେଷ୍ଟା ଜାରି ରଖିଥିଲେ। ଏବଂ ଯେତେବେଳେ ସେ ବହୁତ ଏ ବିଷୟରେ ପଢିବାକୁ ଆରମ୍ଭ କଲେ, ସେ ଦେଖିଲେ ଯେ ଅଗସ୍ତ୍ୟ ସଂହିତାରେ କେବଳ ବିଦ୍ୟୁତ କିପରି ଉତ୍ପାଦନ କରିବା ଏବଂ ତାହାକୁ ବ୍ୟବହାର କରିବା ସେ ବିଷୟରେ ଲେଖା ନାହିଁ, ବରଂ କେତେ ପ୍ରକାରର ବିଦ୍ୟୁତ ଅଛି ଏବଂ ତାହା କିପରି କିପରି ଭାବେ ଆମେମାନେ ଉତ୍ପାଦନ କରିପାରିବା, ସେ ବିଷୟରେ ମଧ୍ୟ ଲେଖା ହେଇଛି। ଯେପରିକି ଦେଖନ୍ତୁ, ତଡ଼ିତ। ତଡ଼ିତ ଅର୍ଥ ସେଇ ବିଦ୍ୟୁତ ଯାହାକି ସିଲ୍କେନ କ୍ଲଥ ବା ସିଲ୍କର କପଡ଼ା ଦ୍ୱାରା ଫ୍ରିକ୍ସନରେ ଯୋଉ ବିଦ୍ୟୁତ ଉତ୍ପାଦନ ହୁଏ, ତାହାକୁ ସେ ତଡ଼ିତ ନାମ ଦିଆହେଇଛି ଅଗସ୍ତ୍ୟ ସଂହିତାରେ। ସେହିପରି ଭାବେ ଜେମ୍ ବା ମୂଲ୍ୟବାନ ପଥରର ଫ୍ରିକ୍ସନରୁ ଯୋଉ ବିଦ୍ୟୁତ ଉତ୍ପାଦନ ହୁଏ, ତାକୁ ସୌଦାମିନୀ ନାମ ଦିଆହେଇଛି। ବିଜୁଳି, ଘଡଘଡି ଏବଂ ମେଘମାନଙ୍କ ଦ୍ୱାରା ଯୋଉ ବିଦ୍ୟୁତ ଉତ୍ପାଦନ ହୁଏ, ତାକୁ ବିଦ୍ୟୁତ ବୋଲି ନାମ ଦିଆହେଇଛି, ଯାହାକି ଆମ୍ଭେମାନେ ଆଜି ମଧ୍ୟ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ସେହିପରି ଭାବେ ଆମ୍ଭେମାନେ ଯୋଉ ଏକ୍ସପେରିମେଣ୍ଟ ଦେଖିଲେ ଅଗସ୍ତ୍ୟଙ୍କର, ଯୋଉଥିରେ 100ଟି ସେଲକୁ ସେମାନେ ଏକାଠି ରଖିକିନା ସେଥିରୁ ବିଦ୍ୟୁତ ଉତ୍ପାଦନ କରୁଥିଲେ, ସେଭଳି ବିଦ୍ୟୁତକୁ ସେମାନେ ଶତକୁମ୍ଭୀ ନାମ ଦେଇଥିଲେ। ଯେହେତୁ 100ଟା କୁମ୍ଭ ସେଥିରେ ବ୍ୟବହାର ହଉଛି, ତା ନାଁ ଶତକୁମ୍ଭୀ ଦେଇଥିଲେ। ସେହିପରି ଭାବେ ବିଦ୍ୟୁତ ଉତ୍ପାଦନ ହେବା ପରେ ଯୋଉ ବିଦ୍ୟୁତକୁ ଆମେ ଷ୍ଟୋର କରିକି ରଖୁଛେ, ଯାହାକୁ ପରେ ବ୍ୟବହାର କରିବା ପାଇଁ ଆମେ ରଖୁଛେ, ତାହାକୁ ସେ ହ୍ରଦିନୀ ନାମ ଦେଇଥିଲେ। ଏବଂ ଶେଷରେ ଆପଣ ଦେଖିପାରିବେ ଯେ ମ୍ୟାଗ୍ନେଟିକ ବାର ବା ଚୁମ୍ବକୀୟ ଶକ୍ତିରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିବାର ଜ୍ଞାନକୌଶଳ ଆମକୁ ଜଣାଥିଲା ଏବଂ ଚୁମ୍ବକୀୟ ଶକ୍ତିରୁ ଉତ୍ପାଦନ ହେଉଥିବା ବିଦ୍ୟୁତକୁ ସେମାନେ ଅଶନି ନାମ ଦେଇଥିଲେ। ତେବେ ଇଏ ତ ରହିଲା ଆମର ପ୍ରାଚୀନ ଭାରତୀୟ ସଂସ୍କୃତି, ଭାରତୀୟ ମୁନିଋଷି ତଥା ବୈଜ୍ଞାନିକ ମାନେ କିପରି ଭାବରେ ବୈଦ୍ୟୁତିକ ଶକ୍ତିର ଆବିଷ୍କାର କରିଥିଲେ ଏବଂ ତାହାକୁ କିପରି ଭାବରେ ବ୍ୟବହାର କରୁଥିଲେ। ତେବେ ଆଧୁନିକ ଯୁଗରେ ମଧ୍ୟ ଭାରତୀୟ ବୈଜ୍ଞାନିକ ମାନେ ଇଲେକ୍ଟ୍ରିକାଲ ସାଇନ୍ସର ଦୁନିଆକୁ ବହୁତ କଣ୍ଟ୍ରିବ୍ୟୁସନ କରିଛନ୍ତି, ଯାହା ବିଷୟରେ ଆମେ କିଛି ଜାଣିଛେ, କିନ୍ତୁ ମେଜର କଣ୍ଟ୍ରିବ୍ୟୁସନ ବିଷୟରେ ଆମେ ବେଶୀ କିଛି ଜାଣିନେ। କିନ୍ତୁ ଏହି କଣ୍ଟ୍ରିବ୍ୟୁସନ ଦ୍ୱାରା ହିଁ ଆମ୍ଭେମାନେ ଆମ ଦୈନନ୍ଦିନ ଜୀବନରେ ଚତୁଃପାର୍ଶ୍ୱରେ ବ୍ୟବହାର କରୁଥିବା ବହୁତ ସାଧନ ସମ୍ଭବପର ହେଇପାରୁଛି। ତେଣୁ ଏସବୁ ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ତେବେ ଆସନ୍ତୁ, ସେସବୁ ବିଷୟରେ ଆମେ ଟିକେ ଟିକେ ଜାଣିବା। ସର୍ବପ୍ରଥମେ ଆମେ ଯେପରି ଜାଣିଛେ, ଜଗଦୀଶ ଚନ୍ଦ୍ର ବୋଷ, ଯିଏକି ସର୍ବପ୍ରଥମେ ମିଲିମିଟର ୱେଭ ରେଡିଓ, ଯାହାକି 60 ଗିଗାହର୍ଜ ଫ୍ରିକ୍ୱେନ୍ସିରେ ଅପରେଟ କରେ, ତାହାକୁ ସେ ସର୍ବପ୍ରଥମେ ଡିଟେକ୍ଟ କରିଥିଲେ, ଜେନେରେଟ କରିଥିଲେ ଏବଂ ତାହାକୁ ମେଜର କରିଥିଲେ। ତେବେ ଏହାର ଆମର ଦୈନନ୍ଦିନ ଜୀବନରେ କଣ ବ୍ୟବହାର ରହିଛି? ଏବେ ଆମେ ଯାହା ବି ୱାଇଫାଇ ୟୁଜ କରୁଛେ, 4G, 5G, ଯାହା ବି ସ୍ପେକ୍ଟ୍ରମ ଆମେ ୟୁଜ କରୁଛେ ଇଣ୍ଟରନେଟ ଚଲେଇବା ପାଇଁ, ଯେତିକି ରାଡାର ସିଷ୍ଟମ ଚାଲୁଛି, ସବୁ ଏହି ମିଲିମିଟର ୱେଭ ରେଡିଓ ଦ୍ୱାରା ହିଁ ସମ୍ଭବପର ହୋଇପାରିଛି। ମିଲିମିଟର ୱେଭ ରେଡିଓ ଜଗଦୀଶ ଚନ୍ଦ୍ର ଯଦି କରିନଥାନ୍ତେ ଆବିଷ୍କାର, ତାହେଲେ ଏସବୁ ସମ୍ଭବପର ହୋଇନଥାନ୍ତା ବା ସମ୍ଭବପର ହବାକୁ ଆହୁରି ଅନେକ ବର୍ଷ ଲାଗିଥାନ୍ତା। ସେହିପରି ସତ୍ୟେନ୍ଦ୍ରନାଥ ବୋଷ, ଯିଏକି ଆମ୍ଭେମାନେ ଜାଣିଛେ ବୋଷ ଆଇନଷ୍ଟାଇନ ଷ୍ଟାଟିଷ୍ଟିକ ଆମକୁ ଦେଇଥିଲେ ଏବଂ ସେ ମ୍ୟାକ୍ସ ପ୍ଲାଙ୍କର ରେଡିଏସନ ଲକୁ ଆଉ ଥରେ ଡିରାଇଭ କରି ଫୋଟନକୁ କେମିତି ଆମେ ବ୍ୟବହାର କରିପାରିବା, ସେ ବିଷୟରେ ଆମକୁ ବତେଇଥିଲେ। ତେବେ ଏହି ଫୋଟନର ଆବଶ୍ୟକତା କଣ ରେଡିଏସନ ଲରେ? ଏବେ ଆମେ ଜାଣିଛେ ଯେ ଏବେ ସବୁଆଡେ କ୍ୱାଣ୍ଟମ ଇଲେକ୍ଟ୍ରୋନିକ ଏବଂ କ୍ୱାଣ୍ଟମ କମ୍ପ୍ୟୁଟିଂ ର ଚର୍ଚ୍ଚା ଚାଲିଛି, ଯେ ଏବେ ଯେପରି ଆମେ ମାନେ ନର୍ମାଲ କମ୍ପ୍ୟୁଟର ୟୁଜ କରୁଛେ, ଭବିଷ୍ୟତରେ ଆଗାମୀ କିଛି ବର୍ଷରେ ତାହାକୁ କ୍ୱାଣ୍ଟମ କମ୍ପ୍ୟୁଟର ଟେକ୍ ଓଭର କରିବ ଏବଂ କ୍ୱାଣ୍ଟମ କମ୍ପ୍ୟୁଟର ହିଁ ହେଉଛି ଆମର ଭବିଷ୍ୟତ। ତେଣୁ ନର୍ମାଲ କମ୍ପ୍ୟୁଟର ଆମେ ମାନେ ଯେମିତି ଜାଣିଛେ ବିଟ୍ ବାଇଟ୍ ୟୁଜ ହୁଏ, ସେଭଳି କ୍ୱାଣ୍ଟମ ଇଲେକ୍ଟ୍ରୋନିକରେ ଯାହା ସର୍ବନିମ୍ନ ମେଜରିଂ ୟୁନିଟ୍, ତାକୁ ଆମେ କ୍ୟୁବିଟ୍ ବୋଲି କହିଥାଉ। ଏବଂ ଏହି କ୍ୟୁବିଟ୍ କିପରି ଭାବରେ କାମ କରିବ, ତାହାର କ୍ୟାରେକ୍ଟରିଷ୍ଟିକ କଣ ହବ, ତାହା କିପରି ଭାବରେ ଭଲ ଭାବରେ ୟୁଜ ହେଇପାରିବ, ଏଫିସିଏଣ୍ଟଲି ୟୁଜ ହେଇପାରିବ, ତାକୁ ପ୍ରେଡିକ୍ଟ କରିବାରେ ବୋଷ ଆଇନଷ୍ଟାଇନଙ୍କର ଷ୍ଟାଟିଷ୍ଟିକ ନିହାତି ଆବଶ୍ୟକ।
ବର୍ତ୍ତମାନ ଆମେ ଜାଣିବା ସିଭି ରମଣଙ୍କ ବିଷୟରେ। ଆମେମାନେ ଜାଣିଛେ, ସେ ରମଣ ଇଫେକ୍ଟ ଦେଇଥିଲେ, ଲାଇଟ୍ ସ୍କାଟରିଂ ବିଷୟରେ ଆମକୁ ବୁଝେଇଥିଲେ ଏବଂ ଏହି ଲାଇଟ୍ ସ୍କାଟରିଂ ଏବଂ ରମଣ ଇଫେକ୍ଟ ଅଣ୍ଡରସି କେବୁଲରେ ବହୁତ ବ୍ୟବହାର ହୁଏ। ଅଣ୍ଡରସି କେବୁଲ ପାଇଁ ହିଁ ଆଜି ଆମ୍ଭେମାନେ ଯୋଉ ଇଣ୍ଟରନେଟ ବ୍ୟବହାର କରୁଛେ, ତା ସମ୍ଭବପର ହେଇପାରୁଛି। ସମୁଦ୍ର ଭିତରେ ଏମିତି ହଜାର ହଜାର କିଲୋମିଟରର କେବୁଲ ଅଛି, ଯାହା ମଧ୍ୟରେ ରମଣ ଇଫେକ୍ଟ ପାଇଁ ଆମ୍ଭେମାନେ ଏହି ଅଣ୍ଡର ସି କେବୁଲରେ ସେଫ୍ଟି ଏବଂ ଏଫିସିଏଣ୍ଟଲି ସେ ସବୁ ଅପରେଟ କରିପାରୁଛେ, ଯାହାଦ୍ୱାରା ଆମ୍ଭେମାନେ ଷ୍ଟେଡି ଏବଂ କନଷ୍ଟାଣ୍ଟ ଇଣ୍ଟରନେଟ ପାଇପାରୁଛେ। ବର୍ତ୍ତମାନ ଆମେ ଜାଣିବା ନରିନ୍ଦର ସିଂ କାପାନୀଙ୍କ ବିଷୟରେ, ଯାହାଙ୍କ ବିଷୟରେ ଆମେ ମାନେ ବେଶୀ ଜାଣିନଥିବା। କିନ୍ତୁ ସିଏ ହଉଛନ୍ତି ସେଇ ବ୍ୟକ୍ତି ଯିଏକି ଫାଇବର ଅପ୍ଟିକ୍ସ ଏହି ଟର୍ମକୁ ଆବିଷ୍କାର କରିଥିଲେ ଏବଂ ଏହି ଟର୍ମ ଫାଇବର ଅପ୍ଟିକ୍ସ ହିଁ ସିଏ ଦେଇଥିଲେ, ଯାହାଦ୍ୱାରା କି ଆମ୍ଭେମାନେ ଲାଇଟକୁ କିପରି ଏକ ଫ୍ଲେକ୍ସିବୁଲ ଗ୍ଲାସ ଫାଇବର ମାଧ୍ୟମରେ ସବୁଠୁ କମ ଲସ୍ ମାଧ୍ୟମରେ ପହଞ୍ଚାଇ ପାରିବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, ସେଇ ବିଷୟରେ ନରେନ୍ଦ୍ର ସିଂ କାପାନୀ ଆମମାନଙ୍କୁ ବତେଇଥିଲେ। ଏବଂ ଯେପରି ଆମ୍ଭେମାନେ ଜାଣିଥିବା ଯେ optic fibre cable, global internet ବର୍ତ୍ତମାନ ଯାହା ଚାଲିଛି, ତାର 99% ଅପ୍ଟିକ ଫାଇବର କେବୁଲ ପାଇଁ ହିଁ ପସିବୁଲ ହେଇପାରୁଛି। କାରଣ ଯଦି ଅପ୍ଟିକ ଫାଇବର କେବୁଲ ନଥାନ୍ତା, ତାହେଲେ ବହୁତ ବେଶୀ ଲସ୍ ହୁଅନ୍ତା, ବହୁ ଇଣ୍ଟରନେଟର ସ୍ପିଡ ବହୁତ କମ ରୁହନ୍ତା ଏବଂ ଏହା ସମ୍ଭବପର ହୋଇପାରିନଥାନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଯୋଉ ଲୋ ଲସ୍ ଫାଇବର ଏହା ହୋଇଛି ଏବଂ ମେଡିକାଲ ଲାଇନରେ ୟୁଜ୍ ହେଉଥିବା ଲେଜର ପାୱାର୍ଡ ଏଣ୍ଡୋସ୍କୋପିରେ ବ୍ୟବହାର ହେଉଥିବା ଏଣ୍ଡୋସ୍କୋପ ମେସିନ୍ ମଧ୍ୟ ଏହି ଫାଇବର ଅପ୍ଟିକ ପାଇଁ ସମ୍ଭବପର ହୋଇପାରିଛି। ବର୍ତ୍ତମାନ ଆମେ ଜାଣିବା ବି ଜୟନ୍ତ ବାଲିଗାଙ୍କ ବିଷୟରେ, ଯିଏକି ଆମକୁ ଆଇଜିବିଟି ଅର୍ଥାତ୍ ଇନ୍ସୁଲେଟେଡ ଗେଟ୍ ବାଇପୋଲାର ଟ୍ରାଞ୍ଜିଷ୍ଟର ଦେଇଥିଲେ ଏବଂ ଏକ ବାଲିଗା ଫିଗର ଅଫ ମେରିଟ ମଧ୍ୟ ସେ ଦେଇଥିଲେ। ଏହି ଆଇଜିବିଟି ଏବଂ ଏହି ଫିଗର ଅଫ ମେରିଟ ବର୍ତ୍ତମାନର ଯେତିକି ଇଲେକ୍ଟ୍ରିକ ଭେହିକେଲ, ବୁଲେଟ ଟ୍ରେନ ବା ହାଇ ଭୋଲ୍ଟେଜ ମେସିନାରୀ ଯେତିକି ରହିଛି, ସେ ସବୁର ମୂଳଦୁଆ ହେଉଛି ଆଇଜିବିଟି। ଯେ ସବୁ ହାଇ ଭୋଲ୍ଟେଜ ଇକ୍ୱିପମେଣ୍ଟ ରହିଛି, ସେ ସବୁ କିପରି ଭାବରେ ସୁଚାରୁ ରୂପେ ଚାଲିପାରିବ, ତାର ଏଫିସିଏନ୍ସି ବେଶୀ ହବ, ଲସ୍ ମିନିମମ୍ ହବ, ସେ ସବୁ ଆଇଜିବିଟି ଏବଂ ବାଲିଗାଙ୍କର ଫିଗର ଅଫ ମେରିଟ ପାଇଁ ହିଁ ପସିବଲ ହେଇପାରିଛି। ସେପରି ସିଆର ରାଓ ଏବଂ ସିଆର ରାଓଙ୍କର ଟିମ୍, ଯାହାକି ଭେଲରେ ଥିଲା, ସିଏ ଭାରତର ସର୍ବପ୍ରଥମ ଡିଜିଟାଲ ଡିଷ୍ଟାନ୍ସ ରିଲେ ଦେଇଥିଲେ with a micro processor core। ସିଏ ସର୍ବପ୍ରଥମେ ଏହି ଡିଜିଟାଲ ଡିଷ୍ଟାନ୍ସ ରିଲେ ଦେଲେ, ଯାହାକି ବର୍ତ୍ତମାନ ପୃଥିବୀଟା ଯାକର ସମସ୍ତ ହେଭି ଇଣ୍ଡଷ୍ଟ୍ରି ପ୍ଲାଣ୍ଟରେ ଆଜ ଏ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ବ୍ୟବହାର ହେଉଛି। ଅର୍ଥାତ୍ ଯୋଉ କୌଣସି ସ୍ଥାନରେ ଏହି ଇକ୍ୱିପମେଣ୍ଟର ଆବଶ୍ୟକତା ରହିଛି, ସେଠି ସିଆର ରାଓ ଏବଂ ତାଙ୍କ ଟିମ୍ ଦେଇଥିବା ଡିଜିଟାଲ ଡିଷ୍ଟାନ୍ସ ରିଲେ ହିଁ ବ୍ୟବହାର ହେଉଛି, ଯାହାକି ଆଜିକାଲିର ସମସ୍ତ ଇଲେକ୍ଟ୍ରିକ ସବଷ୍ଟେସନ ଏବଂ ସେ ତାହାର ଫଲ୍ଟ ଆଇସୋଲେସନ, ମାନେ ସେଥିରେ ଯଦି କିଛି ଖରାପ ଆସିଲା, ସେଥିରେ ତାକୁ ସମ୍ଭାଳିବା ପାଇଁ ଯେ ସବୁ ଅନେକ ରିଲେ ଥାଏ, ତାକୁ ସମ୍ଭାଳିବା ପାଇଁ ସେଇ ସବୁ ରିଲେର ଆବଶ୍ୟକତା ରହିଛି ଏବଂ ଫଲ୍ଟ ଆଇସୋଲେସନର ଆବଶ୍ୟକତା ରହିଛି, ସେ ସବୁ ସିଆର ରାଓ ହିଁ ଦେଇଥିଲେ। ବର୍ତ୍ତମାନ ଆମେ ଜାଣିବା ସି କୁମାର, ଏନ୍ ପଟେଲଙ୍କ ବିଷୟରେ। ଏହି ଦି ଜଣ ସର୍ବପ୍ରଥମେ high power continuous wave carbon dioxide laser ଦେଇଥିଲେ। ଏହି ଲେଜର ହାଇ ପାୱାର ହୋଇଥିବା ଯୋଗୁଁ ତାହା ଗ୍ୟାସ ଲେଜର, କିଛି ଜିନିଷ କାଟିବା, ହାଇ କଟିଂରେ, ଏନଗ୍ରେଭିଂ କରିବାରେ, ଖୋଦେଇ କରିବାରେ, ଏପରିକି ସର୍ଜରୀ ଏବଂ ଲିଡାର ଟେକ୍ନୋଲୋଜିରେ ମଧ୍ୟ ବ୍ୟବହାର ହୋଇଥାଏ। ଲିଡାର ହେଉଛି ସେ ଟେକ୍ନୋଲୋଜି ଯାହାକୁ ଆମ୍ଭେମାନଙ୍କୁ 3D mapping କରିବାରେ, ଗୋଟେ ଜିନିଷର ମ୍ୟାପ୍ 3Dରେ ବନେଇବାରେ ଆମକୁ ତାହା ସାହାଯ୍ୟ କରିଥାଏ ଏବଂ ସେ ସବୁ ସମ୍ଭବପର ହୋଇଥାଏ ସି କୁମାର ଓ ଏନ୍ ପଟେଲଙ୍କ ଦ୍ୱାରା ଦିଆଯାଇଥିବା ହାଇ ପାୱାର CO2 laser ପାଇଁ। ଧନ୍ୟବାଦ।